ଓଡ଼ିଶା ଡ୍ରାଇଭର ମହାସଂଘ ଆନ୍ଦୋଳନ ସମୟରେ ହଙ୍ଗାମା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସରକାରଙ୍କ ଏହା ହେଉଛି ପ୍ରାୟୋଜିତ କାର୍ଯ୍ୟକ୍ରମ। ଡ୍ରାଇଭରଙ୍କ ଯେଉଁ ଦାବି ତାକୁ ଆମେ ସମର୍ଥନ ଜଣାଉଛୁ, କିନ୍ତୁ ତା ଭିତରେ ଏମିତି ଆଚରଣକୁ ଆମେ ନିନ୍ଦା କରୁଛୁ। ଗତକାଲି ଯେଉଁଭଳି ଠେଙ୍ଗା ବାଡ଼ି ଧରି ବୁଲିଲେ ସେମାନେ, ତାହା କୌଣସି ଆନ୍ଦୋଳନରେ ଦେଖାଯାଇନି। ସରକାରୀ ପ୍ରାୟୋଜିତ ହୋଇଥିବାରୁ ପୋଲିସ ଦେଖି ଚୁପ୍ ରହିଲା। ଏ ଘଟଣା ପରେ ରାଜ୍ୟରେ ପୋଲିସ ପ୍ରଶାସନ ଅଛି କି ନାହିଁ ତାହା ପ୍ରଶ୍ନ ଉଠିଛି। ପୋଲିସ ପ୍ରଶାସନ ଏବଂ ଗୋଇନ୍ଦା ବିଭାଗ ଫେଲ୍ ମାରିଛି ବୋଲି କହିଲେ ପୃଥ୍ୱୀରାଜ। ଏପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଡ୍ରାଇଭର ଭାଇମାନଙ୍କ ପ୍ରତି ଆମର ସହାନୁଭୂତି ଅଛି, କିନ୍ତୁ କାଲି ଯେଭଳି ସେମାନେ ବ୍ୟବହାର କଲେ ତାହା ନିନ୍ଦନୀୟ। ରାଜ୍ୟ ସରକାରଙ୍କ ଗୃହ ବିଭାଗ ଅଛି କି ନାହିଁ ତାହା କାଲି ଜଣାପଡ଼ୁନଥିଲା। ଗୋଇନ୍ଦା ବିଭାଗ 100% ଫେଲ୍ ମାରିଛି। ସାଧାରଣ ଲୋକେ ବହୁତ ହଇରାଣ ହେଲେ, କିନ୍ତୁ ପୋଲିସ ହାତ ଟେକି କୁଆଡ଼େ ପଳାଇଲେ। ସେପଟେ 3 ମାସ ମଧ୍ୟରେ ଡ୍ରାଇଭରଙ୍କ ଦାବିପତ୍ର ଉଚିତ ପଦକ୍ଷେପ ନିଆଯିବ ବୋଲି ଗତକାଲି କହିଥିଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ତେବେ ବିରୋଧୀଙ୍କ ସମାଲୋଚନା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଡ୍ରାଇଭରମାନଙ୍କର ଯେଉଁ ଦାବି ଅଛି ସେ ଦାବି ବି ଯଥାର୍ଥ ଅଛି ଏବଂ ଦାବି ପାଇଁ ଆମର ବି ସମର୍ଥନ ଅଛି। କିନ୍ତୁ ତା ଭିତରେ କିଛି ମିସକ୍ରିଆଣ୍ଟସ୍, କିଛି ଆଣ୍ଟି ସୋସିଆଲ ଲୋକ ଯେଉଁଭଳି ଭାବରେ କାଲି ବିଭିନ୍ନ ଲୋକଙ୍କୁ ଠେଙ୍ଗା ବାଡ଼ି ଧରିକି ବୁଲିବା, କୌଣସି ଆନ୍ଦୋଳନରେ ଠେଙ୍ଗା ବାଡ଼ି ଧରିକି ବୁଲିବା ଏବଂ ବିଭିନ୍ନ ଜାଗାରେ ଆକ୍ରମଣ କରିବା, ଏସବୁ କଥା କୌଣସି ଆନ୍ଦୋଳନରେ ପ୍ରାୟତଃ ହୁଏ ନାହିଁ। ଡେମୋକ୍ରାଟିକାଲି ଯିଏ ଆନ୍ଦୋଳନ କରିବ ସେ ଆନ୍ଦୋଳନକୁ ପୁରାପୁରି ଭାବରେ ସମର୍ଥନ ଦିଆଯିବ ଏବଂ ସେ ଆନ୍ଦୋଳନକୁ ପୁରାପୁରି ଭାବରେ ସବୁ ପ୍ରକାର ସାହାଯ୍ୟ ସହଯୋଗ ବି କରାଯିବ। ଯଦିଓ ସେ ଦାବି ପ୍ରତି ଆମେ ପୁରାପୁରି ଭାବରେ ଆମର ସହାନୁଭୂତି ଅଛି, ଦାବି ପୂରଣ ହେଉ ବୋଲି ଆମେ ସମସ୍ତେ ଚାହୁଁଛୁ। ତେବେ ଏଇ ଯେଉଁ ଘଟଣା ଗୁଡ଼ିକ କାଲି ଘଟିଲା, ଇଏ ଘଟଣା ବାସ୍ତବରେ ଓଡ଼ିଶା ପ୍ରଦେଶରେ ଗୋଟିଏ ପୋଲିସ ପ୍ରଶାସନ ଅଛି କି ନାହିଁ ସେ ବାବଦରେ ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ ତିଆରି କରିଛି। ମୁଁ ଭାବୁଛି ଓଡ଼ିଶା ପ୍ରଦେଶର ଗୁଇନ୍ଦା ବିଭାଗ ଫେଲ୍ ମାରିଛି।
ଡ୍ରାଇଭର ଭାଇମାନଙ୍କର ପ୍ରତି ଆମର ସିମ୍ପାଥି ଅଛି, କିନ୍ତୁ ଗତକାଲି ଯେଉଁ ଭଳିଆ ସେମାନେ ବ୍ୟବହାର କଲେ, ଯେଉଁ ଭଳିଆ ରାଜ୍ୟ ସରକାରର ହୋମ୍ ଡିପାର୍ଟମେଣ୍ଟ ଅଛି କି ନାହିଁ ଜଣାପଡ଼ୁନଥିଲା। ସରକାର ତ ଜାଣିପାରିଲା ନାହିଁ, ହୋମ୍ ଡିପାର୍ଟମେଣ୍ଟ ଜାଣିପାରିଲା ନାହିଁ ଏବଂ ଗୁଇନ୍ଦା ବିଭାଗ ଫେଲ୍। ତାଙ୍କର ଶାସନ ଥିଲା। କାଲି ଡ୍ରାଇଭର ଭାଇମାନଙ୍କର ଭୁବନେଶ୍ୱରରେ ଶାସନ ଥିଲା। ଲାଠି ବାଡ଼ି ଧରିକରି ସେମାନେ ଯେଉଁ ଆଡ଼େ ଯିବାର ଥିଲା ଗଲେ, ଯାହା କରିବାର ଥିଲା କଲେ, ମନ ଇଚ୍ଛା ତାଙ୍କର। କାଲି ଯେଉଁଟା ହୋମ୍ ଡିପାର୍ଟମେଣ୍ଟର ରାଜ ନଥିଲା, ପୁଲିସ ରାଜ ନଥିଲା, କାଲି ଭୁବନେଶ୍ୱରରେ ଡ୍ରାଇଭର ରାଜ ଥିଲା।